ଆଜି ଆମେ ଏକ ଏମିତି ପ୍ରସଙ୍ଗରେ ଆଲୋଚନା କରିବା ଯାହାକି ପ୍ରତ୍ୟେକ ମଣିଷଙ୍କର ହୃଦୟ ସହିତ ଜଡ଼ିତ, ଯେ କେବେ ନା କେବେ ଭଗବାନଙ୍କୁ ସ୍ମରଣ କରିଛନ୍ତି। କଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଯେବେ ଏବେ କେହି ଦୁଃଖୀ ହୋଇଥାନ୍ତି ନା, ଯେତେବେଳେ ସବୁ ରାସ୍ତା ଗୁଡ଼ିକ ବନ୍ଦ ହେଇଯାଇଥିବାର ଦେଖାଯାଏ, ତେବେ ଆଉ ମାତ୍ର ଗୋଟିଏ ରାସ୍ତା ଖୋଲା ଥିବାର ଦେଖାଯାଏ, ତାହା ହେଉଛି ଭଗବାନଙ୍କ ରାସ୍ତା, ଭଗବତ ଶରଣ, ନାମ ସଂକୀର୍ତ୍ତନ, ନାମ ଭଜନ। ପୁଣି କିଏ ଯେତେବେଳେ ଖୁସି ବି ହୋଇଯାଏ, ଆପଣା ଚାହେଁ ଭଗବାନଙ୍କ ନାମ ଉଚ୍ଚାରିତ ହୋଇଯାଏ। ଏହା କେବଳ ଏକ ଶବ୍ଦ ନୁହଁ, ଏ ହୋଇଥାଏ ଆତ୍ମାର ଡାକ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତିରେ ଏଇ ଗୋଟିଏ କଥା ଅବଶ୍ୟ ବର୍ଣ୍ଣନା କରାଯାଇଛି, କେହି ନା କେହି ତ ଜଣେ ଅଛନ୍ତି ଯିଏକି ଅଦୃଶ୍ୟ ଭାବରେ ଆମକୁ ନିୟନ୍ତ୍ରଣ କରୁଛନ୍ତି। ଈଶ୍ୱର ନାମକ ଏକ ଶକ୍ତି ଯିଏକି ସବୁବେଳେ ରହିଛନ୍ତି ଏବଂ ଆମେ ଯେତେବେଳେ ସେଇ ନାମକୁ ଜପ କରୁଛନ୍ତି ନା, ତ ସେଇ ଶକ୍ତି ଧୀରେ ଧୀରେ କି ଆମ ଜୀବନକୁ ବଦଳେଇବାକୁ ଆରମ୍ଭ କରନ୍ତି। କିନ୍ତୁ ପ୍ରଶ୍ନ ଏଇଆ କି ଆମେ ଜାଣିବା କେମିତି? କେମିତି ଆମେ ଜାଣିବା କି ନାମ ଜପ କରିବା ଦ୍ୱାରା କିଛି ପରିବର୍ତ୍ତନ ଘଟୁଛି, ଅଥବା ଆମେ କେବଳ ଏମିତି ଜପ କରୁଛୁ? କଣ ଏମିତି କିଛି ସଂକେତ କିମ୍ବା ଏମିତି କିଛି ଲକ୍ଷଣ ରହିଛି ଯେଉଁଥିରୁ କି ଆମେ ଜାଣିପାରିବା କି ନାମ ଜପିବା ଦ୍ୱାରା କିଛି ସତରେ ପରିବର୍ତ୍ତନ ଘଟୁଛି? ଏମିତି କଣ ସେ ସଂକେତ କିମ୍ବା କଣ ସେ ଲକ୍ଷଣ ରହିଛି ଯେଉଁଥିରୁ କି ଆମେ ଜାଣିପାରିବା ଭଗବାନ ଆମର ଡାକ ଶୁଣୁଛନ୍ତି? ଆଜ୍ଞା ହଁ, ଶ୍ରଦ୍ଧାର ସହିତ ଯଦି ନାମ ଜପ କରୁଛନ୍ତି ତ ଆପଣଙ୍କ ପାଖରେ କିଛି ଏମିତି ଖାସ ଲକ୍ଷଣ ପରିଲକ୍ଷିତ ହେବ, ଯେଉଁଥିରୁ କି ଆପଣ ଜାଣିପାରିବେ କି ସାଧନା ଆପଣଙ୍କର ବ୍ୟର୍ଥ ଯାଉନି, ଭଗବାନ ଆପଣଙ୍କୁ ଦୟା କରୁଛନ୍ତି। ଆଜ୍ଞା, ବହୁତ କିଛି ପରିବର୍ତ୍ତନ ହେବାକୁ ଲାଗେ। ତେବେ ଏହା କିଛି ବହିର କଥା ନୁହଁ, ଏହା ଅନୁଭବର କଥା। ବହୁତ କିଛି ଆପଣଙ୍କ ଭିତରେ ପରିବର୍ତ୍ତନ ହେବାକୁ ଲାଗେ ଏବଂ ଏ ଲକ୍ଷଣ ବି ବହୁତ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ। ତେବେ ଆସନ୍ତୁ ସେଇ ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ଲକ୍ଷଣ ନମ୍ବର 1, ମନର ବୋଝ ହାଲକା ହେଇଯିବା। କେହି ଯେତେବେଳେ ନିଜ ସମସ୍ୟା ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ନା, ତାଙ୍କ ମୁଖମଣ୍ଡଳ ମଳିନତା, ମନରେ ଥକାପଣ ଆସିଯାଇଥାଏ। କିନ୍ତୁ ଯେମିତି ହିଁ ନାମ ଜପିବା ଆରମ୍ଭ କରୁଛନ୍ତି, ନାମ ଜପର ପ୍ରଭାବ ପଡୁଛି ତାଙ୍କ ଉପରେ ନା, ବିନା କିଛି କାରଣ ନଥାଇକି ବି ଆନନ୍ଦ ଅନୁଭବ କରିବାକୁ ଲାଗିବେ। ଏମିତି ଅନୁଭବ ହେବ ସେମିତି କେହି ଅଦୃଶ୍ୟ ହାତ ଆସିକି ତାଙ୍କର ବୋଝକୁ ହାଲକା କରିଦେଉଛନ୍ତି। ପ୍ରଥମେ ତ ଛୋଟ ଛୋଟ ସମସ୍ୟା ଗୁଡ଼ିକ ବି ବହୁତ ପାହାଡ଼ ପରି ଲାଗୁଥିଲା, କିନ୍ତୁ ଏବେ ସେ ସମସ୍ୟା ଗୁଡ଼ିକ ସାଧାରଣ ପରି ଅନୁଭୂତ ହେଉଛି। ପରିସ୍ଥିତି ଯେତେ ବି ପ୍ରତିକୂଳ ଆସୁନା କାହିଁକି, ମୁଖମଣ୍ଡଳେ ହସ ଟିକକ ଲାଗି ରହୁଛି। ଏହା ଏକ ସ୍ପଷ୍ଟ ସଂକେତ ହୋଇଥାଏ ଭଗବାନ ଆପଣଙ୍କ ଭିତରୁ ନକାରାତ୍ମକତା ଗୁଡ଼ିକୁ ବାହାର କରିଦେଉଛନ୍ତି। ଏ ନାମ ଜପ କରିବା ଦ୍ୱାରା ମନର ବୋଝ ତକ ହାଲକା ହେଇଯାଉଛି। ସଂସାରରେ ଯିଏ ବି ଯେତେ ଦୁଃଖ ପାଉଛନ୍ତି ନା, ପ୍ରତ୍ୟେକ ଦୁଃଖର କାରଣ ହେଉଛି ପାପ। କାହିଁକିନା ଯେଉଁ ଅତୀତରେ ଆମେ ପାପ କରିଛୁ, ସେଇ ପାପ କର୍ମର ପରିଣାମ ଭୋଗ ଚାଲିଛି, ସେଇଥିପାଇଁ ତ କଷ୍ଟ ପାଉଛନ୍ତି। କିନ୍ତୁ ବର୍ତ୍ତମାନରେ ନାମ ଜପିବା ଦ୍ୱାରା ଆପଣଙ୍କର ପାପ ରାଶି ତକ ବିନଷ୍ଟ ହେବାକୁ ଲାଗୁଛି। ଫଳରେ ଆପଣଙ୍କ ବେଶୀ ପ୍ରଭାବ ପଡୁନାହିଁ, ଆନନ୍ଦିତ ଅନୁଭବ ହେଉଛି। ସମସ୍ୟା ଆଉ ସମସ୍ୟା ପରି ଲାଗୁନି, କିଛି କମିଗଲା ପରି ଲାଗୁଛି। ଏବେ ଆସନ୍ତୁ ଦ୍ୱିତୀୟ ଲକ୍ଷଣ, କ୍ରୋଧ ଏବଂ ଚିଡ଼ିଚିଡ଼ାପଣ କମ ହେବାକୁ ଲାଗିବା। ପ୍ରଥମେ ଛୋଟ ଛୋଟ କଥାରେ ବହୁତ କ୍ରୋଧ ଆସିଯାଉଥିଲା, ସାଧାରଣ କୌଣସି ଭୁଲଟେ ବି ପୁରା ଅସ୍ତବ୍ୟସ୍ତ କରିଦଉଥିଲା। କିନ୍ତୁ ଯେତେବେଳେ ନାମ ଜପର ପ୍ରଭାବ ପଡୁଛି ନା, ଅଚାନକ ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବାକୁ ଲାଗୁଛି। ପ୍ରଥମେ ଆପଣ ଯୋଉଠି କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଉଥିଲେ, ଏବେ କିନ୍ତୁ ଚୁପଚାପ କି ସହିବା ଶିଖି ଯାଉଛନ୍ତି, ଶାନ୍ତିରେ ରହିପାରୁଛନ୍ତି। ପ୍ରଥମେ ଯୋଉଠି ଆପଣଙ୍କର ଛୋଟ ଛୋଟ ଭୁଲ ପାଇକି ବହୁତ ପଶ୍ଚାତାପ ହେଉଥିଲା, ଏବେ କିନ୍ତୁ ସେଇ ସମାନ ପରିସ୍ଥିତିକୁ ଆପଣ ବୁଦ୍ଧିମତ୍ତାର ସହିତ ବହୁତ ସୁନ୍ଦର ଭାବରେ ମୁକାବିଲା କରିପାରୁଛନ୍ତି, କୌଣସି କିଛି ଅସୁବିଧା ହଉନି। ତେବେ ଏହା ଏକ ସାଧାରଣ ପରିବର୍ତ୍ତନ ନୁହଁ, ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ଭଗବାନଙ୍କର ନାମ ଆପଣଙ୍କର ସ୍ୱଭାବକୁ ଶୁଦ୍ଧି କରୁଛନ୍ତି। ଏବେ ତୃତୀୟ ଲକ୍ଷଣ, ଏକୁଟିଆରେ ଶାନ୍ତି ଅନୁଭବ କରିବା। ମନୁଷ୍ୟଙ୍କୁ ସବୁବେଳେ ଏକୁଟିଆପଣ ବହୁତ ସତେଇଥାଏ, ଡରେଇଥାଏ। କିନ୍ତୁ ଯିଏ ନାମ ଜପର ସାହାରା ନେଇଛନ୍ତି ନା, ଭଗବତ ଚରଣରେ ଆଶ୍ରିତ ହେଇଛନ୍ତି, ଯେତେବେଳେ ଭଗବାନଙ୍କର ନଜର ପଡିଯାଉଛି, ଏକୁଟିଆପଣ ଆପଣଙ୍କୁ ଅମୃତ ପରି ଲାଗିବ। ଆପଣ ଖୋଜି ବୁଲିବେ କୋଉଠି ଏକାନ୍ତରେ କେହି ବି ଆପଣଙ୍କୁ ଦେଖି ନ ପାରନ୍ତୁ। କାହିଁକି ଜାଣିଛନ୍ତି? ଆପଣ ସେଠି ଏକୁଟିଆ ନୁହନ୍ତି, ସଙ୍ଗରେ ରହିଛନ୍ତି ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ସୁଖ ସିନ୍ଧୁ। ଆଉ ସିଏ ଯୋଉଠି ରହିଥିବେ ସେଠି ଦୁଃଖର ସ୍ଥାନ କାହିଁ? ଏମିତି ଅନୁଭବ ହେବ କି ଯେମିତି ଆପଣଙ୍କ ସଙ୍ଗରେ ରହିଛନ୍ତି, ସର୍ବଦା ଆପଣଙ୍କ ଭିତରେ ବାସ କରୁଛନ୍ତି। ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ନାମ ଜପିବାର ପ୍ରଭାବ ପରିଲକ୍ଷିତ ହେଉଛି। ଏବେ ଚତୁର୍ଥ ଲକ୍ଷଣ, ଗଭୀର ନିନ୍ଦ ସହିତ ମନରେ ଶାନ୍ତି ଅନୁଭୂତ ହେବା। ପ୍ରଥମେ ତ ରାତିରେ ଆପଣଙ୍କୁ କୋଳ ଲେଉଟେଇବାକୁ ପଡୁଥିଲା, ମନରେ ଦୁଶ୍ଚିନ୍ତା, ଭିତରେ ଡର ଆପଣଙ୍କୁ ଶାନ୍ତିରେ ରହିବାକୁ ଦେଉନଥିଲା। କିନ୍ତୁ ଯେମିତି ହିଁ ନାମ ଜପିବା ଆପଣେଇଛନ୍ତି, ନିଦ ଆପଣଙ୍କର ଗହୀର ହେବାକୁ ଲାଗୁଛି, ସ୍ୱପ୍ନ ସବୁ ହାଲକା କିନ୍ତୁ ମନୋରମ ହେବାକୁ ଲାଗୁଛି। ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଛି, ମନ ବହୁତ ପ୍ରଫୁଲ୍ଲ ରହୁଛି। ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ଆପଣଙ୍କର ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡ ଏବେ ଭଗବାନଙ୍କ ନାମ ରୂପକ ତରଙ୍ଗ ମାଧ୍ୟମରେ ଶୁଦ୍ଧି ହେବାକୁ ଲାଗୁଛି। ସେଇଥିପାଇଁ ତ ଏତେ ଶାନ୍ତି ଅନୁଭୂତ ହେଉଛି। ଲକ୍ଷଣ ନମ୍ବର 5, ଛୋଟ ଛୋଟ ଚମତ୍କାର ଦେଖିବାକୁ ମିଳିବା। ଯେଉଁଥିରେ କିଛି ଅଚାନକ ଏମିତି ଅନୁଭବ ହେବାକୁ ଲାଗେ ଯାହାକି ଆପଣଙ୍କୁ କିଛି ବୁଝା ପଡୁନଥାଏ। କେବେ କେଉଁଠି ଏକ ବହୁତ ବଡ଼ ସମସ୍ୟା ଆପଣା ଚାହିଁ ସମାଧାନ ହେଇଯାଉଛି, ତ କେଉଁଠି ଅଜଣା ଲୋକ ଆସି ଆପଣଙ୍କୁ ସାହାଯ୍ୟ କରିକି ଚାଲି ଯାଉଛନ୍ତି, କିମ୍ବା ଆଉ କେଉଁଠି କିଛି ଏମିତି ଅବସର ମିଳୁଛି ଯାହାକି ଆପଣ କେବେ କଳ୍ପନା ବି କରିନଥିଲେ। ତ ଇଏ କୌଣସି ସଂଯୋଗବଶତଃ ନୁହଁ, ଇଏ ଆପଣଙ୍କ ପାଇଁ ସଂକେତ କି ଭଗବାନ ଆପଣଙ୍କର ଡାକ ଶୁଣି ନେଇଛନ୍ତି ଏବଂ ଭବିଷ୍ୟତରେ ଆହୁରି ବହୁତ କିଛି ଚମତ୍କାର ହେବାକୁ ଯାଉଛି ଯାହାର ଆପଣ କେବେ କଳ୍ପନା ବି କରିନାହାନ୍ତି। ଏବେ ଷଷ୍ଠ ଲକ୍ଷଣ, ମନର ସ୍ଥିରତା ଏବଂ ବିଚାର ଉପରେ ନିୟନ୍ତ୍ରଣ ଆସିବା। ଆମେ ତ ସମସ୍ତେ ଜାଣିଛନ୍ତି କି ମନ ଆମର କେତେ ଚଞ୍ଚଳ ହୋଇଥାଏ। କେବେ ସୁଖ ପଛରେ ଧାଇଁଥାଏ ତ ଆଉ କେବେ ଦୁଃଖ ପଛରେ ଧାଇଁଥାଏ, କେବେ ଭବିଷ୍ୟତର ଚିନ୍ତାରେ ଥାଏ ତ ଆଉ କେବେ ଅତୀତର କର୍ମ ପାଇଁକି ପଶ୍ଚାତାପ କରୁଥାଏ। କିନ୍ତୁ ଯେବେ ନାମ ଜପିବାର ପ୍ରଭାବ ଆରମ୍ଭ ହେଇଯାଉଛି ନା, ଏ ଚଞ୍ଚଳ ମନରେ ଏକ ସ୍ଥିରତା ଆସିବାକୁ ଲାଗୁଛି, ଶାନ୍ତି ଅନୁଭବ ହେବାକୁ ଲାଗୁଛି। ପ୍ରଥମେ ଯେଉଁଠି ହଜାର ହଜାର ବିଚାର ଆସୁଥିଲା, ମନକୁ ଅସ୍ତବ୍ୟସ୍ତ କରିଦେଉଥିଲା, ଏବେ କିନ୍ତୁ ସେମିତି କିଛି ନୁହଁ। ଅଳ୍ପ ଅଳ୍ପ ବିଚାର ଆସୁଛି, ବିଚାର ଉପରେ ନିୟନ୍ତ୍ରଣ ଆସିଯାଉଛି, ମାନସିକ ସ୍ଥିରତା ଆସିବାକୁ ଯାଉଛି, ମନରେ ଶାନ୍ତି ଅନୁଭୂତ ହେଉଛି। ତ ଇଏ ଏକ ବହୁତ ଗଭୀର ସଂକେତ ହୋଇଥାଏ, ନାମ ଜପିବାର ପ୍ରଭାବରୁ ହୋଇଥାଏ। ଏବେ ସପ୍ତମ ଲକ୍ଷଣ, ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ଦୟା ଭାବର ଉଦ୍ରେକ ହେବା। ପ୍ରଥମେ ତ ଆପଣ ଅନ୍ୟମାନଙ୍କର ସମସ୍ୟା ଦେଖିଲେ ଅଣଦେଖା କରିଦେଉଥିଲେ, କିନ୍ତୁ ଯେମିତି ହିଁ ନାମ ଜପିବା ଆରମ୍ଭ କରିଛନ୍ତି ନା, ଆପଣଙ୍କ ଭିତରେ ଅନ୍ୟମାନଙ୍କ ପ୍ରତି ଦୟା ଭାବ ଜାଗ୍ରତ ହେଉଛି। କାହାର ବି କିଛି ସମସ୍ୟା ଦେଖିଲେ ଆପଣ ନୀରବ ରହିପାରୁନାହାନ୍ତି, ବିନା କୌଣସି ସ୍ୱାର୍ଥର ଆଶାରେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଯାଉଛନ୍ତି। ଏମିତିକି ଯିଏ ଆପଣଙ୍କର ଅନିଷ୍ଟ ବି ଚାହୁଁଛନ୍ତି, ଆପଣ ତାଙ୍କ ପାଇଁ ବି ଦୟା କରୁଛନ୍ତି। କାହା ପ୍ରତି କୌଣସି ହିଂସା ଭାବ ନାହିଁ। ତ ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ଭଗବାନଙ୍କର ନାମ ହିଁ ଆପଣଙ୍କ ମନରେ କରୁଣା ଜାଗ୍ରତ କରୁଛନ୍ତି। କାହିଁକି ନା ପ୍ରକୃତ ଆଧ୍ୟାତ୍ମିକତା ଏଇଆ ହୋଇଥାଏ କି ପ୍ରତ୍ୟେକଟି ପ୍ରାଣୀଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଏବେ ଅଷ୍ଟମ ଲକ୍ଷଣ, କଥାବାର୍ତ୍ତା ଏବଂ ବ୍ୟବହାରରେ ମଧୁରତା ଆସିବା। ନାମ ଜପରେ ଯେବେ ପ୍ରଭାବ ପଡ଼ିଥାଏ ନା, ମଣିଷଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସେ। କଥାବାର୍ତ୍ତାର ଶୈଳୀ ବଦଳିବାକୁ ଲାଗେ। ପ୍ରଥମେ ଯେଉଁ କଥା ତିକ୍ତ ଲାଗୁଥିଲା, ଏବେ ସେଇ କଥାଟି ବହୁତ ପ୍ରେମରେ ରୂପାନ୍ତରିତ ହୋଇଯାଏ। ଆପଣ ନିଜେ ହିଁ ଲକ୍ଷ୍ୟ କରିଥିବେ କି ଆପଣଙ୍କର କଥା ଅନ୍ୟମାନଙ୍କ ହୃଦୟକୁ ଛୁଇଁ ଯାଉଛି। ଲୋକେ ଆପଣଙ୍କୁ କହିବାକୁ ବି ଲାଗିବେ, ପ୍ରଥମେ ତ ତୁମେ ରାଗିଥିଲ, କଥା କଥାରେ ରାଗି ଯାଉଥିଲ, ଏବେ ତୁମ କଥାରେ ମାଧୁର୍ଯ୍ୟ ଲୁଚି ରହିଛି। ଇଏ କୌଣସି ସାଧାରଣ ପରିବର୍ତ୍ତନ ନୁହଁ, ଇଏ ନାମ ଜପ କରିବାର ଗଭୀର ପରିଚୟ ଦେଇଥାଏ। କାହିଁକି ନା ଭଗବାନଙ୍କ ନାମ ରୂପକ ତରଙ୍ଗ ଆମ ଶବ୍ଦକୁ ମଧ୍ୟ ପବିତ୍ର କରିଦେଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯେତେ ଯେତେ ମହାନ ସାଧୁ, ଯେତେ ମହାତ୍ମା ରହିଛନ୍ତି, ତାଙ୍କ କଥାରେ ସତେ ଯେମିତି କୁହୁକ ରହିଛି। କେତେ କେତେ ଅସାଧୁ, କେତେ ବଡ଼ ବଡ଼ ଦୁଷ୍ଟାତ୍ମା କେବଳ ତାଙ୍କ କଥା ଶୁଣିକି ବଦଳି ଯାଉଛନ୍ତି। ତ ଇଏ ଆଉ କିଛି ନୁହଁ, ଭଗବାନଙ୍କ ନାମର ମହିମା। ଦସ୍ୟୁ ରତ୍ନାକର ଯିଏକି ଏତେ ପାପ କରିଥିଲେ, ତୁଣ୍ଡରେ ରାମ ନାମ ବି ଉଚ୍ଚାରିତ ହେଇପାରୁନଥିଲା, କିନ୍ତୁ ସେ ବି ତ ଦିନେ ବାଲ୍ମୀକି ବନିଥିଲେ। କେମିତି ବନିଥିଲେ? କିଏ କରିଥିଲା? ଏ ନାମର ମହିମା। ଆମେ ତ ତାଙ୍କଠାରୁ ବି ଉତ୍କୃଷ୍ଟ, କାହିଁକିନା ଆମ ତୁଣ୍ଡରେ ନାମ ଉଚ୍ଚାରିତ ହେଇପାରୁଛି। ତ ନାମ ଉଚ୍ଚାରଣ କରିବାର ଯଦି ସାମର୍ଥ୍ୟ ରହିଛି, ତେବେ ବିଳମ୍ବ କାହିଁକି?
କାହିଁକି ନିଜର ମୂଲ୍ୟବାନ ସମୟତକୁ ନିଜ କର୍ମରେ ଲଗାଉନାହାନ୍ତି? କାହିଁକି ନାମ ଜପୁନାହାନ୍ତି? ଥରେ ପଚାରନ୍ତୁ ନିଜ ଅନ୍ତରାତ୍ମାକୁ। ଏବେ ନବମ ଲକ୍ଷଣ, ନିଜ କର୍ମରେ ସୁଧାର ଏବଂ ପାପ ଠାରୁ ଦୂରତା ବନେଇବା। ମନୁଷ୍ୟ ଚାହେ ଯେତେ ବି ଚେଷ୍ଟା କରନ୍ତୁ, କେବେ ନା କେବେ ତ ଆମ ଦ୍ୱାରା କିଛି ଭୁଲ ହେଇଛି। ଅବଶ୍ୟ ସମସ୍ତେ କିଛି ନା କିଛି ଭୁଲ କରିଛନ୍ତି। କିନ୍ତୁ ଯେତେବେଳେ ନାମ ଜପିବାର ପ୍ରଭାବ ପଡ଼ିଥାଏ ନା, ବିନା କୌଣସି ପାରିପାର୍ଶ୍ୱିକ ଅବସ୍ଥାରେ ବି କର୍ମ ଆପଣଙ୍କର ବଦଳିବାକୁ ଲାଗେ। ଯେଉଁ କାମକୁ ପ୍ରଥମେ ଆପଣ ଅଭ୍ୟାସବଶତଃ କରୁଥିଲେ, ଏବେ ସେ କାମ ବି ମନ ଲାଗିବନି। ଆପଣ ନିଜେ ହିଁ ଅନୁଭବ କରିବେ କି ଏଇଟା ଭଲ ନୁହଁ। ଭଲ ଏବଂ ଖରାପ କର୍ମ ବିଷୟରେ ପାର୍ଥକ୍ୟ ଜାଣିପାରିବେ। ଖରାପ କର୍ମକୁ ପ୍ରତ୍ୟାଖ୍ୟାନ କରିବା ଶିଖିଯିବେ। ମିଛ କହିବା, କାହାକୁ କିଛି ଅପଶବ୍ଦ କହିବା, କାହା ମନରେ କିଛି ଦୁଃଖ ଦେବା, ଏସବୁ ଘୃଣା ଆସିଯିବ, କରିବାକୁ ଆଉ ଇଚ୍ଛା ହେବନି। ତ ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ, ଭଗବାନ ଆପଣଙ୍କ ଭିତରେ ପାପ ରାଶିକୁ ନଷ୍ଟ କରୁଛନ୍ତି, ଏ ଲକ୍ଷଣ ଗୁଡ଼ିକର ବିକାଶ କରାଉଛନ୍ତି। ଦଶମ ଲକ୍ଷଣ, ସମୟ ସମୟରେ କି ଭଗବାନଙ୍କ ଝଲକ ଅନୁଭୂତ ହେବା। ଏସବୁଠାରୁ ଗଭୀର ସଂକେତ ହୋଇଥାଏ। ନାମ ଜପରେ ଯେତେବେଳେ ପ୍ରଭାବ ପଡ଼ିଥାଏ ନା, ବେଳେବେଳେ ଏମିତି ଅନୁଭବ ହୁଏ କି ଈଶ୍ୱର ଏଇଠି କୋଉଠି ପାଖରେ ଅଛନ୍ତି। କେବେ ଧ୍ୟାନରେ ବସିଥିଲା ବେଳେ କିଛି ଅଚାନକ ଜ୍ୟୋତିମୟ ଦର୍ଶନ ହେବା, ପୁଣି ଆଉ କେବେ ଭଜନ କରୁଥିବା ସମୟରେ ଭିତରୁ ଶାନ୍ତି ଅନୁଭବ ହେବା, ଆଉ କେବେ କେବେ ତ ଆଖିରୁ ଏମିତି ଅଶ୍ରୁ ଝରିବ କି ଯେମିତି ଆତ୍ମା ଯାଇକି ଭଗବାନଙ୍କ ସହିତ କଥା ହେଇକି ଆସିଲା, ଭଗବାନଙ୍କ ସ୍ପର୍ଶ ପାଇକି ଆସିଲା। ଇଏ ବହୁତ ସୂକ୍ଷ୍ମ ଅନୁଭବ ହୋଇଥାଏ, କିନ୍ତୁ ସାଧକଙ୍କୁ ଜଣା ପଡିଯାଇଥାଏ କି ଏ କୌଣସି ସାଧାରଣ ସଂକେତ ନୁହଁ, ଈଶ୍ୱରଙ୍କର ସଂକେତ। ସାଧକଙ୍କୁ ଆହୁରି ଗଭୀର ଆଧ୍ୟାତ୍ମିକତାର ଅନୁଭବ କରିଥାଏ। ଆଜ୍ଞା, ଲକ୍ଷଣ ଗୁଡ଼ିକ କୋଉ ବହିରେ ମିଳିବନି, ଇଏ କେବଳ ଅନୁଭବର କଥା। ସମସ୍ତ ସାଧକଙ୍କର ଅନୁଭବ ଯଦିଓ ସମାନ ହୋଇନପାରେ, ତଥାପି ସଂକେତ ସମସ୍ତଙ୍କର ପ୍ରାୟ ଗୋଟିଏ ପ୍ରକାରର ହୋଇଥାଏ। ଶାନ୍ତି, କରୁଣା, ମଧୁରତା, ସୁଧାରତା ଏବଂ ଈଶ୍ୱରଙ୍କର ଉପସ୍ଥିତି। ଆଜ୍ଞା, ଏଇଠି ଗୋଟିଏ କଥା କହିବାକୁ ଚାହିଁବି। ଜଣେ ବନ୍ଧୁ ଥିଲେ, ନାଁ ନେବାକୁ ଚାହୁଁନି। ତାଙ୍କ ପାଖରେ ସବୁ କିଛି ଥିଲା, ଘର, ଗାଡ଼ି, ବିଷୟ ସମ୍ପତ୍ତି, ପାଠ ମଧ୍ୟ ଭଲ ପଢିଥିଲେ, ଭଲ 2 ପଇସା ରୋଜଗାର ବି କରୁଥିଲେ, ସମସ୍ତ ସୁଖ ସୁବିଧା। କିନ୍ତୁ ତାଙ୍କ ଜୀବନରେ ରହିଥିଲା ଗୋଟିଏ ମାତ୍ର ସମସ୍ୟା। ଏ ଗୋଟିଏ ସମସ୍ୟା ସମସ୍ତ ସୁବିଧାକୁ ଅସୁବିଧାରେ ରୂପାନ୍ତରିତ କରିଦେଇଥିଲା। ମାନେ ତ ଗୋଟିଏ ଦିନ ସେ ନିଜକୁ ବି ଶେଷ କରିବାକୁ ଉଦ୍ୟତ ହେଇଥିଲେ। ତାର ସମସ୍ୟା ଏଇଆ, ସେ ଜଣକୁ ଭଲ ପାଉଥିଲା, ବହୁତ ଭଲ ପାଉଥିଲା, ହୃଦୟରୁ ଭଲ ପାଉଥିଲା। କିନ୍ତୁ ଦୁର୍ଭାଗ୍ୟ, ସେ ଆଉ ଜଣକୁ ୟାଙ୍କ ଠାରୁ ଉତ୍କୃଷ୍ଟ ଦେଖିଲେ, ୟାଙ୍କୁ ଛାଡ଼ିକି ତାଙ୍କ ସହ ପଳେଇଲେ। ଏ ଗୋଟିଏ ମାତ୍ର ସମସ୍ୟା ତା ଜୀବନଟାକୁ ପୁରା ନର୍କ ଯେମିତି କରିଦେଇଥିଲା। ଖାଇବା ପିଇବା ଛାଡ଼ିଦେଲା, ରାତିରେ କୋଉ ଦିନ ଘଣ୍ଟାଏ କି 2 ଘଣ୍ଟା ଶୋଇଲା କି ନାହିଁ, ବେଳେବେଳେ ତ ଭୁଲ ଭାଲ ପାଗଳାମି ଆରମ୍ଭ କରିଦେଲା। ଯିଏ ଯେତେ ବୁଝେଇଲେ ବି କିଛି ଫରକ ପଡ଼ିଲାନି, ସେମିତି ଉଦାସ ରହୁଥିଲା। ତ ଦିନେ କଣ ହେଇଛି, ଅଯୋଧ୍ୟାର ଜଣେ ବାବାଜୀ ଆସିଥିଲେ, ସିଦ୍ଧ ବାବା। ବନ୍ଧୁ ଜଣଙ୍କୁ ଦେଖିକି ସବୁ ବତେଇଦେଲେ। କହିଲେ, ବାବାରେ, ମୁଁ ତତେ ଗୋଟିଏ କଥା କହିବି, କଥା ମାନିବୁ, ତୋର ସବୁ ସମସ୍ୟା ଦୂରେଇ ଯିବ, ଯୋଉଟା ଚାହୁଁଛୁ ସେଇଟା ମିଳିଯିବ। ଏତିକି କଥା ଯେତେବେଳେ ସେ ଶୁଣିଛି, ମରୁଭୂମିରେ ବର୍ଷା ହେଲା ପରି ଆନନ୍ଦିତ ହେଇଯାଇଥିଲା। ବାବାଙ୍କ ଗୋଡ ତଳେ ପଡି ଯାଇଥିଲା। ବାବା ଆଉ କିଛି କହିନଥିଲେ, ଭଗବାନଙ୍କର ନାମ ଦେଇଥିଲେ। କହିଲେ, ତୁ ଏଇଟା ଜପ କର, ଯାହା ଚାହୁଁଛୁ ସେଇଟା ପାଇଯିବୁ। ବାବାଙ୍କ ଉପରେ ବିଶ୍ୱାସ ଆସିଗଲା, ନିରନ୍ତର ଜପିବା ଆରମ୍ଭ କଲା, ଦିନ ରାତି। ଗୁରୁ କହିଯାଇଛନ୍ତି ମାନେ ଯୋଉଟା ଚାହୁଁଛି ମୁଁ ସେଇଟା ମିଳିଯିବ। ମାସେ ଗଲା, 2 ମାସ ଗଲା, ଯେବେ 6 ମାସ ବିତିଗଲା ନା, ସେ ନିଜେ ହିଁ ସୁଧାରିଗଲା। ଘର ଲୋକେ ତାକୁ ଅନ୍ୟତ୍ର ବିବାହ କରିଦେଲେ ଏବଂ ସେ ସ୍ୱ ଇଚ୍ଛାରେ ବି ବରଣ କରିଥିଲା। କିନ୍ତୁ ଏବେ ବି ସେ ସେମିତି ନାମ ଜପିବା ଜାରି ରଖିଛି, ବହୁତ ସୁଖରେ ଅଛି, ଜୀବନଟାକୁ ଜିଇଁବା ଶିଖି ଯାଇଛି। ତ ମତେ ଯାହା ଲାଗୁଛି, ସେଦିନ ସେ ସାଧୁ ରୂପରେ ପ୍ରଭୁ ନିଜେ ହିଁ ଆସିଥିଲେ, ଯାହାଙ୍କର ଗୋଟିଏ ବାକ୍ୟ ଜଣଙ୍କର ପୁରା ଜୀବନ ବଦଳାଇ ଦେଇଥିଲା। ଯୁବ ସମାଜରେ ଏତେ ସମସ୍ୟା ପ୍ରାୟ ଦେଖାଯାଉଛି, ଥରେ ନାମର ଆଶ୍ରା ନେଇକି ଦେଖନ୍ତୁ ନା, ଦୁନିଆରେ ୟାଠୁ ଭଲ ଔଷଧି ଆଉ କିଛି ବି ଥାଇ ନପାରେ। ନିଶ୍ଚିତ ମୁଁ ଦୃଢତାର ସହିତ କହୁଛି, ଆପଣଙ୍କର ସବୁ ସମସ୍ୟା ଦୂରେଇ ଯିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତି ହେଇଯିବ।
କେହି ବି ଯେତେବେଳେ ନିଜେ ପରୀକ୍ଷା କରିକି ଦେଖନ୍ତୁ ନା, ବାହାରୁ ଆଉ କୌଣସି ପ୍ରମାଣର ଆବଶ୍ୟକତା ରହିବନି। ଏବେ ଆସନ୍ତୁ 11ତମ ଲକ୍ଷଣ, ହୃଦୟରେ ଦିବ୍ୟ ପ୍ରକାଶର ଅନୁଭବ ହେବା। ଏ ନାମ ଜପିବା ଯେତେବେଳେ ଗଭୀରରୁ ଅସର କରିଥାଏ ନା, ହୃଦୟରେ ଏକ ଅପୂର୍ବ ଜ୍ୟୋତିର ଅନୁଭବ ହୋଇଥାଏ। କିନ୍ତୁ ଏ ଜ୍ୟୋତି କୋଉ ବାହାର ଦୁନିଆର ନୁହଁ, ଏ ଚେତନା ସ୍ତରରେ କି ଦେଖାଯାଇଥାଏ, ଆମ ଭିତରୁ ଦେଖାଯାଇଥାଏ। ଧ୍ୟାନ କିମ୍ବା ଜପ କରୁଥିବା ସମୟରେ ଏମିତି ଅନୁଭୂତ ହୁଏ, ତାଙ୍କ ହୃଦୟରେ ଯେମିତି ଜ୍ୟୋତିର ପ୍ରକାଶ ହେଉଛି। ବେଳେବେଳେ ତ ଇଏ ଏମିତି ଅନୁଭୂତ ହୁଏ ଯେମିତି ଅନ୍ଧାର ଘର ଭିତରେ ଦୀପଟିଏ ଜଳି ଉଠିଲା। ଏ ପ୍ରକାଶ କୌଣସି ବାହାରର ନୁହଁ, ଇଏ ଆମ ଅନ୍ତରାତ୍ମାର। ଏବଂ ଇଏ ଏହା ସଂକେତ ଦେଇଥାଏ କି ସାଧକଙ୍କର ହୃଦୟ ଏବେ ସମ୍ପୂର୍ଣ୍ଣ ପବିତ୍ର ହୋଇସାରିଛି, ଭଗବାନଙ୍କର ସତ୍ତାର ଜାଗରଣ ଘଟିଛି। ତ ଇଏ ପ୍ରକାଶ କୌଣସି ବାହାରର ନୁହଁ, ଇଏ ଆମ ଅନ୍ତରାତ୍ମାର। ଏବଂ ଇଏ ତ ଆମକୁ ଏଇଆ ସଂକେତ ଦେଇଯାଇଥାଏ କି ସାଧକଙ୍କର ହୃଦୟ ଏବେ ସମ୍ପୂର୍ଣ୍ଣ ପବିତ୍ର ହୋଇସାରିଛି, ଭଗବାନଙ୍କ ସତ୍ତାର ଜାଗରଣ ଘଟିଛି। ଏବେ 12ତମ ଲକ୍ଷଣ, ଭୟ ଏବଂ ମୋହର ବିନାଶ ଘଟିବା। ମନୁଷ୍ୟଙ୍କର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ ଭୟ ଏବଂ ମୋହ। ଭୟ ଆମକୁ ଦୁର୍ବଳ କରିଦେଇଥାଏ, ମୋହ ଆମକୁ ଆସକ୍ତ କରିଦେଇଥାଏ। କିନ୍ତୁ ନାମ ଜପର ଯେତେବେଳେ ପ୍ରଭାବ ଆରମ୍ଭ ହୋଇଥାଏ ନା, ଦୁଇଟି ଯାକ ଧୀରେ ଧୀରେ କମ ହେବାକୁ ଲାଗେ। ସାଧକଙ୍କୁ ଆଉ କୌଣସି ମୃତ୍ୟୁକୁ ବି ଡର ସତେଇ ନଥାଏ। ପ୍ରକୃତ ରହସ୍ୟଟିକୁ ଜାଣିଯାଆନ୍ତି କି ଶରୀର ସିନା ନଷ୍ଟ ହେଇଯାଏ, କିନ୍ତୁ ଆତ୍ମା ହେଉଛି ଅମର। ଆଉ ଏତିକି କଥା ଜାଣିଗଲା ପରେ ମନରୁ ଭୟ ଦୂରେଇ ଯାଏ, ମୋହ ବି କମ ହେବାକୁ ଲାଗେ। ବସ୍ତୁ, ସମ୍ପର୍କ ଏବଂ ସୁଖ ସୁବିଧା ପ୍ରତି ଆଉ କୌଣସି ଆସକ୍ତି ରୁହେନି। ଏମିତି ନୁହଁ କି ସାଧକ ଏ ଦୁନିଆ ଛାଡ଼ି ଦେଇଥାନ୍ତି, ଏ ଦୁନିଆରେ ଥାଇକି ମଧ୍ୟ ଭିତରୁ କି ମୁକ୍ତ ହେଇଯାଆନ୍ତି। ଏ ବହୁତ ଉଚ୍ଚ ଲକ୍ଷଣ ହୋଇଥାଏ, ଯାହାକି ସମସ୍ତଙ୍କୁ ଅତି ସହଜରେ ମିଳିନଥାଏ। କେବେ କେବେ ତ ଏତେ ପ୍ରଭାବ ପଡ଼ିଥାଏ ସାଧକଙ୍କୁ ଯାହା ଲାଗିଥାଏ ଯେମିତି ଭିତରୁ ଈଶ୍ୱର ତାଙ୍କ ସହିତ କଥା ହେଉଛନ୍ତି। ଏହା କୌଣସି କଳ୍ପନା ନୁହଁ, ଇଏ ଆତ୍ମାର ଅନୁଭୂତି ହୋଇଥାଏ। ଭିତରୁ ହିଁ ଭିତରୁ ମାର୍ଗଦର୍ଶନ ମିଳିଯାଏ, କୋଉଟା କରିବାର ଅଛି, କୋଉଟା ଛାଡ଼ିବାର ଅଛି। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଅଜଣା ଶବ୍ଦ ଆସି ତାଙ୍କୁ ମାର୍ଗଦର୍ଶନ କରିଦେଇଯାଏ। ଏ ଅନୁଭବଟି ଏତେ ଗଭୀର ହୋଇଥାଏ, ସାଧକଙ୍କୁ ବିଶ୍ୱାସ ହୋଇଯାଏ କି ଭଗବାନ ମୋ ସହିତ ଅଛନ୍ତି। ସମ୍ବାଦ ଯେ କେବଳ ଶବ୍ଦର ହୋଇନଥାଏ, ଏ ଭାବନା ଏବଂ ଅନୁଭୂତିର ସହିତ ହୋଇଥାଏ, ଯୋଉଥିପାଇଁ କି ସାଧକଙ୍କର ଭରସା ଆହୁରି ମଜବୁତ ବନିଯାଇଥାଏ। ଇଏ ଲକ୍ଷଣ ଆମକୁ ଏହା ଭରସା କରିଥାଏ କି ନାମ ଜପ କେବଳ ଶବ୍ଦ ନୁହଁ, ଇଏ ଆତ୍ମା ଏବଂ ଈଶ୍ୱରଙ୍କ ମଧ୍ୟରେ ଏକ ଯୋଗସୂତ୍ର। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖା ହେବ ଆଉ ଏକ ଭିଡିଓ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।